ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଳାହାଣ୍ଡିକେ ଗସ୍ତ କରିକିନା କଳାହାଣ୍ଡି ୟୁନିଭର୍ସିଟିକେ ଆସିକିନା କଳାହାଣ୍ଡି ଲାଇବ୍ରେରୀକେ ଉଦ୍ଘାଟନ କରବାର ସଙ୍ଗେ ସଙ୍ଗେ ମହାରାଜା ପିକେ ଦେଓଙ୍କର ପ୍ରତିମୂର୍ତ୍ତିକେ ଉଦ୍ଘାଟନ କରିଥିଲେ। ତ ଆସନ୍ ଜନ୍ମା, ଏଟାକେ ନେଇକିନା କାଣା କହିଥିଲେ ଆଉ କାଣା କାଣା ସବୁ କାର୍ଯ୍ୟକ୍ରମ ହେଇଥିଲା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
हमने शुरू में ही कहा कि हांडी जो है वो कालिया के लिए है और ये काला हांडी का मतलब है कालिया का भोजन हम ही देते हैं और अगर हमारी हांडी में कालिया का भोजन ना पके तो कालिया भूखा मर जाएगा। वो एनजीओ ने पैसा ठगने के लिए विदेश से सब षड्यंत्र रचाए। Maybe the mischief of some mischief mongers, इसी कुछ शरारती लोगों की शरारत हो सकती है। कालाहांडी का मैंने बताया ना, भगवान जगन्नाथ का बैकुंठ है।
ରାଜ୍ୟପାଳଙ୍କୁ ଗୋଟେ ଛୋଟିଆ ବିଶ୍ୱବିଦ୍ୟାଳୟ ପାଇବା ହେଉଛି ଗୋଟେ ବହୁତ ବଡ଼ କଥା। ତାଙ୍କର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗସ୍ତ ଅବସରରେ ସେ ଲାଇବ୍ରେରୀ, କଳାହାଣ୍ଡି ଗ୍ରନ୍ଥାଗାର ବୋଲି ଯାହା ନାଁ ଦିଆଯାଇଛି, କଳାହାଣ୍ଡି ଲାଇବ୍ରେରୀ, ତାକୁ ଉଦ୍ଘାଟନ କଲେ। ଏକାଡେମିକ୍ ବ୍ଲକ୍ 1 ତାକୁ ଉଦ୍ଘାଟନ କଲେ। ଆଗକୁ କେତେ ଏକାଡେମିକ୍ ବ୍ଲକ୍ ହେବ, ୟୁନିଭର୍ସିଟି କେତେ ଆଗକୁ ବଢ଼ିବ, ତା ତ ଏବେ କହିହେବ ନାହିଁ। ତେବେ ଆଗକୁ ଯିବାର ଯେଉଁ ଇଚ୍ଛାଟା ସେଟା ତ ଅଛି ଏବଂ ସମୟ ନିଶ୍ଚିତ ସାଥୀ ଦେବ ଆଗକୁ ବଢ଼ିବା ପାଇଁ। FAKFA, ଯେଉଁଥିରେ ସବୁ ପିଲାଙ୍କୁ କିଛି ପ୍ରାଥମିକ ଚିକିତ୍ସାର ଜ୍ଞାନ ଦିଆଯିବ।
କିନ୍ତୁ 1985-86ରେ ଯେଉଁ କଳାହାଣ୍ଡିର ଅନାହାର ମୃତ୍ୟୁ ଯେଉଁ କଳାହାଣ୍ଡି ବିଷୟରେ ଗୋଟେ ଛବି ବନେଇ ଦେଇଥିଲା, ସେ ଛବି ଆଜି ଆଉ ଲୋକମାନଙ୍କର ମନ ଭିତରେ ନାହିଁ। ଭାରତୀୟ ସ୍ତରରେ ଓଡ଼ିଶା ସ୍ତରଠାରୁ କଳାହାଣ୍ଡିରେ ସବୁ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ହୋଇ ଆସୁଥିଲା। ଫରକ ଏଇ ଥିଲା ଯେ କିଛି ବର୍ଗର ଲୋକ, କିଛି ସଂଖ୍ୟାର ଲୋକ, ସେମାନଙ୍କର ଦାରିଦ୍ର୍ୟତା ଏତେ ହେଇଯାଇଥିଲା ଯେ ସେମାନେ ନିଜେ ସେ ଖାଦ୍ୟ କିଣି ପାରୁନଥିଲେ। ଆଉ ତେଣୁ ଯେଉଁ ଅନାହାର ମୃତ୍ୟୁର ଖବର ଆମେ ମଝି ମଝିରେ ଶୁଣିବାକୁ ପାଉଥିଲୁ। କଳାହାଣ୍ଡି ଏବେ ଅନାହାର ମୃତ୍ୟୁର ଚିନ୍ତା କରୁନାହିଁ। କଳାହାଣ୍ଡିର ଏବେ ଅଲଗା ପ୍ରକାରର ଡିମାଣ୍ଡ ବନି ଚାଲିଲାଣି।
His Excellency Honourable Governor sir ଆଜି ସ୍ୱୟଂ ଆମ ୟୁନିଭର୍ସିଟିକୁ ପଦାର୍ପଣ କରି ଆମକୁ ଧନ୍ୟ କରିଛନ୍ତି। ଆମେ ବହୁତ ଗର୍ବିତ ଯେ ସେ ସ୍ୱୟଂ ଏଠିକି ଆସି ମହାରାଜା ପିକେ ସିଂ ଦେଓଙ୍କ ଦ୍ୱାରା ହେଇଥିବା କଳାହାଣ୍ଡି ଲାଇବ୍ରେରୀର ଉଦ୍ଘାଟନ କଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ଆମେ ଆମ ୟୁନିଭର୍ସିଟିରେ ହାବସପୁରୀ କପଡ଼ାରେ ବନା ହେଇଥିବା ନିଜର ୟୁନିଫର୍ମ ପିନ୍ଧିଲୁ ଏବଂ ସେଥିପାଇଁ ଆମେ ବହୁତ ଖୁସି।
ଆପଣମାନେ ଦେଖିଲେ, ମାନ୍ୟବର ରାଜ୍ୟପାଳ କଳାହାଣ୍ଡିକେ ଗସ୍ତ କରିକିନା କଳାହାଣ୍ଡି ଲାଇବ୍ରେରୀ ଉଦ୍ଘାଟନ କରବାର ସଙ୍ଗେ ସଙ୍ଗେ କଳାହାଣ୍ଡି ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ଲାଗି ନୂଆ ପୋଷାକ ହାବସପୁରୀ ୟୁନିଫର୍ମ ଲାଗୁ ହେଇଥିଲା ଆର୍ ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା। ଆଜିର ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।